କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଯୋଗାଣ ବିଭାଗ ଦ୍ୱାରା ହୋଇଥିବା ବ୍ୟାପକ ଅନିୟମିତତାର ଅଭିଯୋଗ ହେଉଛି। ଏପରି ଅଭିଯୋଗ ଆଣିଛନ୍ତି ବ୍ଲକର ବାଗଡିଆଣୀ ଓ ବିରିକୋଟ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମବାସୀ। କରୋନା ମହାବିପତ୍ତି ସମୟରେ ଦେଶର କୌଣସି ଲୋକ ଯେମିତି ଭୋକିଲା ନ ରହିବେ, ସେଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଯୋଜନାରୁ 3 ମାସର ଅଗ୍ରିମ ରାସନ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ମାସର ଦେୟମୁକ୍ତ ଚାଉଳ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ପରିତାପର ବିଷୟ, ଗରିବ ଲୋକଙ୍କ ପାଇଁ ଆସିଥିବା ଦେୟମୁକ୍ତ ଚାଉଳ ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ହେଉଛି। ବ୍ଲକର ବିରିକୋଟ ଓ ବାଗଡିଆଣୀ ଗ୍ରାମ ପଞ୍ଚାୟତର ଅନେକ ଗାଁର ଗରିବ ହିତାଧିକାରୀ ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ଚାଉଳ ଆସି ମାସେ ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ବଣ୍ଟନ ନ ହେବା ସନ୍ଦେହ ସୃଷ୍ଟି କରୁଛି। ଚାଉଳ ବଣ୍ଟନରେ ବିଳମ୍ବତା ଦେଖି ଲୋକେ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ। ପରେ ସେହି ପଞ୍ଚାୟତ ଦାୟିତ୍ୱରେ ଥିବା ଯୋଗାଣ ସହାୟକଙ୍କ ସହ ଯୋଗାଯୋଗ କରି ଶୀଘ୍ର ବଣ୍ଟନ କରାଯିବା ନେଇ ନିର୍ଦ୍ଦେଶ ଦେଇଥିଲେ ବ୍ଲକ ଯୋଗାଣ ଅଧିକାରୀ। ଏହି ପଞ୍ଚାୟତ ପାଇଁ ପୂର୍ବ ନିର୍ଦ୍ଧାରିତ ହିସାବରେ ଆସିଥିବା ଚାଉଳରୁ ଅର୍ଦ୍ଧେକ ଚାଉଳ ଉଭାନ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ସମ୍ପୃକ୍ତ ଯୋଗାଣ ସହାୟକ ଲୁକାୟିତରେ ଚାଉଳ ଦେବା ନେଇ ଅନେକ ଲୋକଙ୍କଠାରୁ ଟଙ୍କା ମାଗିବା ଏବଂ ଆସିଥିବା ଏହି ଚାଉଳରୁ ଲୋକଙ୍କ ଅଜାଣତରେ ବଣ୍ଟନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାଉଳ ହେରଫେର ବିଷୟକୁ ମାସେ ବିତିଗଲାଣି, ହେଲେ ବ୍ଲକ ଯୋଗାଣ ବିଭାଗ ପାଖରେ ଖବର ଥାଇ ମଧ୍ୟ ନୀରବ ରହିବା ଲୋକଙ୍କ ସନ୍ଦେହକୁ ଅଧିକ ଦୃଢ଼ିତ କରୁଛି। ଗରିବ ହିତାଧିକାରୀଙ୍କ ପାଇଁ ଆସିଥିବା ଏହି ଦେୟମୁକ୍ତ ଚାଉଳ ଗଲା କୁଆଡ଼େ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋର ନାଁ ହେଉଛି ହଳଧର ନାୟକ, ଗ୍ରାମ କୁମାରକାନି। ଫ୍ରି ଚାଉଳ ନାଇଁ ମିଲବାର୍ ତା ଆଜ୍ଞା। ସବୁ ପଞ୍ଚାୟତରେ ସରିଲା ନା ଆଜ୍ଞା। ଆମର 24ଟା ପଞ୍ଚାୟତ ଭିତରେ ସବୁ ପଞ୍ଚାୟତ ସରିଲା ନା। ବାଗଡିଆଣୀ ପଞ୍ଚାୟତର ଚାଉଳ କେନେ ଗଲା, କାଇଁଟା ହେଲା, ଆମେ ଭାବି ନାଇଁ ପାରବାର୍। ଏ ବିଷୟରେ ଆଜ୍ଞା ଆମେ ଗଲା 17 ତାରିଖ ଦିନ ଯାଇକରି ଆମେ ବିଡ଼ିଓକେ ଯାଇକରି ଭେଟିଲୁ। ମୋର ମିସେସ୍ ସମିତି ସଭ୍ୟ ଅଛେ, ଆଉ ମୁଇଁ ଯାଇକରି ଭେଟିଥିଲି। ଆମର ଗାଁର 4-5 ଲୋକ ନେଇକରି ଭେଟିଥିଲି। ସପ୍ଲାଇ ସାର୍କେ ବି ଭେଟିଛୁ ଆଉ କହିଛୁ। ତାପରେ ବିଡ଼ିଓ ସାର୍ କହିଲେ, ହଉ ଠିକ୍ ଅଛି, ଦେମା ଦେମା ବୋଲିକରି ସେ କହିଲେ। ଆଜିକେ ଆରି କହିକରି ବି ମାସେ ହେଲା ନା, ସେ ଚାଉଳ ପାଇବାର ନାହିଁ। ହଜାର ହଜାର ଟଙ୍କା ଯେନ୍ଟା ପାଇବା କଥା ରେସନ୍ କାର୍ଡ଼ ଅନୁସାରେ, ସେଟା ମଧ୍ୟ ଏବେ ଆମର ପଞ୍ଚାୟତରେ 31 ଲୋକରଟା ବର୍ତ୍ତମାନ ପାଇନାହିଁ। ସେ ଜାଇରସ୍କେ ଜାଇରସ୍ ବାଣ୍ଟି ଆସିଥିଲେ। ଜାଇରସ୍କେ ମୁଇଁ କହିଲା ପରେ ସପ୍ଲାଇ ଲିଷ୍ଟ ଦେଇନାହିଁ, ମୁଇଁ କ'ଣ ପାଇଁ ଦେବି ବୋଲି ସେ ଜାଇରସ୍ ମଧ୍ୟ ଆଜି ଦେବି କାଲି ଦେବି ବୋଲି ସେ ବି ଗଳି ନେଉଛି।
ପାଇ ତ ନାଇଁ ଆଜ୍ଞା। ସେଲ୍ସମ୍ୟାନ୍ ତ ଏମିତି ଲଣ୍ଠନ କରି କରି ବିକି ଭାଙ୍ଗି କରି ଖାଇ ଦେଉଛେ, ଖାଇ ଦେଇକରି ଲୋକକେ ହଇରାଣ କରୁଛେ। ଏବେ ପୁଣି ଯାଇକରି କୁମାରଖାନି ଲୋକ ପୁରା ଗାଁ ସାରା ଲୋକ ଯାଇକରି ପଞ୍ଚାୟତରେ ଜଗିଛନ୍ ବୋଲେ ନାଇଁ। ସରପଞ୍ଚ କହୁଛି ଯେ ସମସ୍ତେ ସବୁ ଚାଉଳ ଆସିଲେ ଚାରି ଖଣ୍ଡ ଗାଁର ଲୋକ ପାଉ, ଗୋଟେ ଗାଁକେ କାହିଁକି ପାଇବ ବୋଲିକରି, କମ୍ ଚାଉଳ ଅଛି ବୋଲିକରି ନାଇଁ ଦେବାର ଆଜ୍ଞା। ନାଇଁ ଜଣାଇବାର, ଖାଲି ସପ୍ଲିକେ କହିଛୁ ଆମେ, ଖାଲି ସପ୍ଲି। ହଁ, ବିଡ଼ିଓକେ କହିଲୁ, ସପ୍ଲିକେ କହିଲୁ, ହଁ ଦେବା ଦେବା, କାଲି ପରଦିନକେ ଦେବା ବୋଲି। କାଲି ବି ଆମର ଗାଁ ଲୋକ ଯାଇକରି କେତେ ଲୋକ ଡିସାଇଡ଼୍ କଲେ, ତଥାପି ଦେବୁ ବୋଲିଲେ। ଆଜି ଦେବା ଗ୍ୟାରେଣ୍ଟି ହେଇଛି। ଆଜି କୁମାରଖାନି, କାଲକେ ବାଗଡ଼ିଆନି, ଆରି ଗଜା ଲାଟିଆଗୁଡ଼ା, କମରାଘାଟ ପରଦିନକେ, ଏ 3 ଦିନ ଭିତରେ ତୁମକୁ ଦେବୁ ବୋଲଲାକେ ଆମେ ପଳେଇ ଯାଇଛୁ।
ନାଇଁ, ସେଠି ତ ଡିଷ୍ଟ୍ରିବ୍ୟୁସନ୍ ଟିକେ ଲେଟ୍ ହେଇଥିଲା, ଯେଉଁଟାକି ବାଗଡ଼ିଆଣୀରେ ବିରିକୋଟର କିଛି ଗାଁକୁ ବଣ୍ଟା ସରିଯାଇଛି, ଆଉ ବାଗଡ଼ିଆଣୀରେ ଏବେ ଚାଲିଥିଲା। କାଲି ଖବର ଆସିଥିଲା କ'ଣ ଗୋଟେ ଗାଁକୁ ଦିଆହେଇନି ବୋଲି। ତାଙ୍କର କେତେ ଷ୍ଟକ୍ ଅଛି କ'ଣ, ତାଙ୍କୁ ଆଗ ଯୋଗାଣ ସହାୟକୁ ଗୋଟେ ମଗା ହେଇଛି ରିପୋର୍ଟ। ତାପରେ ତାର ଗୋଦାମ ଭେରିଫିକେସନ୍ କରିକି ତଦନ୍ତ କରିକି କ'ଣ ହେଇଛି ତାର ଆକ୍ଚୁଆଲି ତଥ୍ୟଟା ବାହାର କରାଯିବ। ନାଇଁ, ମୁଁ ଯାଇଥିଲା ବେଳେ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା, ମାନେ ଟିଲ୍ ୟେଷ୍ଟରଡେ ଚାଲିଥିଲା। ତ ଆଜି କାଲି ସନ୍ଧ୍ୟାରେ କିଛି ଖବର କରିଥିଲେ ଯେ ବଣ୍ଟା ହେଇନି ବୋଲି। ନାଇଁ, ଆକ୍ଚୁଆଲି ଡାଲି ବି ଆସିନି। ଡାଲି ଚାଉଳ ଏକା ସାଙ୍ଗେ ବଣ୍ଟା ହବ ବୋଲିକି ଯୋଜନା ଚାଲିଥିଲା, କିନ୍ତୁ ଯେହେତୁ ବିଳମ୍ବ ହେଉଥିଲା, ଚାଉଳ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ଚାଉଳ ତିନିଟା ଯାକ ପଞ୍ଚାୟତରେ ବାଣ୍ଟିବା ଷ୍ଟାର୍ଟ କରିଥିଲେ। କାଲି ପରଦିନ ହିଁ ଜଷ୍ଟ ବାଗଡ଼ିଆଣୀର ସରିଛି, ଗୋଟେ ଗାଁ ରହିଯାଇଛି। ତ ଆଉ କ'ଣ ହେଇଛି ତାକୁ ତଦନ୍ତ କଲା ପରେ ଜଣାପଡ଼ିବ। ନାଇଁ, ତା ଉପରେ ମୁଁ ବି ସେମିତି ଶୁଣୁଥିଲି, କିନ୍ତୁ ତାର ପ୍ରକୃତ ଏମିତି ଲିଖିତ ଅଭିଯୋଗ ନାହିଁ କି କୌଣସି ସରପଞ୍ଚଙ୍କର ବି ସେମିତି କିଛି ଆମ ପାଖରେ ଅଭିଯୋଗ ନାହିଁ ଯେ ଏମିତି ହେଇଛି ବୋଲି। ସେମିତି ଅଛି, ତାର ତଦନ୍ତ କଲା ପରେ ତାର ମାନେ କ'ଣ ହେଇଛି ସତ୍ୟାସତ୍ୟ ବାହାର କରାଯିବ।
ଏଠାରେ ସୂଚନାଯୋଗ୍ୟ ଯେ ବଡ଼ଛତ୍ରଙ୍ଗ, ବାଗଡିଆଣୀ ଓ ବିରିକୋଟ ପଞ୍ଚାୟତ ପାଇଁ ଆସିଥିଲା ଆବଶ୍ୟକୀୟ 933 କୁଇଣ୍ଟାଲ ଚାଉଳ। ବଡ଼ଛତ୍ରଙ୍ଗ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ବଣ୍ଟନ ପରେ ବିରିକୋଟ ଓ ବାଗଡିଆଣୀ ପଞ୍ଚାୟତ ପାଇଁ ଆବଶ୍ୟକ ଚାଉଳ ନିଅଣ୍ଟ ହେବା ଏକ ବଡ଼ ଦୁର୍ନୀତିର ଗନ୍ଧ ଆଡ଼କୁ ନିର୍ଦ୍ଦେଶ କରୁଛି। ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।